ଇଫ୍କୋରେ ଜାତୀୟ ସଡ଼କ ସୁରକ୍ଷା ମାସ 2025ର ପାଳନ। ଆଜି ଜାନୁଆରୀ 6, 2025ରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ପାରାଦୀପ ଇଫ୍କୋ ତରଫରୁ ଇଫ୍କୋ ସାଧାରଣ ସଭା ଗୃହରେ ଇଫ୍କୋ ପଦାଧିକାରୀ ଓ କାର୍ଯ୍ୟରତ କର୍ମଚାରୀ, ସୁରକ୍ଷା ସ୍ୱାସ୍ଥ୍ୟର କର୍ମଚାରୀ ଏବଂ ସାଧାରଣଙ୍କୁ ନେଇ ସଚେତନତା ସଭା ଆୟୋଜନ ହୋଇଥିଲା। ତତ୍ସହିତ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନ ପାଇଁ ସଡ଼କ ସୁରକ୍ଷା ସମ୍ବନ୍ଧରେ ଶପଥ ପାଠର ଆୟୋଜନ ହୋଇଥିଲା। ଇଫ୍କୋର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସ୍ମୃତିରଞ୍ଜନ କର ଯୋଗଦେଇ ସଚେତନତା ବାର୍ତ୍ତା ଦେଇଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ନିର୍ମଳ ମହାନ୍ତି ଜାତୀୟ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଶପଥପାଠ କରାଇବା ସହ ସଡ଼କ ସୁରକ୍ଷା ମାସରେ ଜନସାଧାରଣଙ୍କୁ ପ୍ରଥମେ ସଚେତନତା କରାଯିବା ପରେ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ମନ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଇଫ୍କୋ ଲୋକସମ୍ପର୍କ ଅଧିକାରୀ ଡକ୍ଟର ପ୍ରସନ୍ନ କୁମାର ବେଉରା ଦୁର୍ଘଟଣାରେ କିପରି ଜୀବନହାନି ହେଉଛି ତାର ପ୍ରତିକାର ବିଷୟରେ ପିଲାମାନଙ୍କୁ ଏବଂ ଜନସାଧାରଣଙ୍କ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଶେଷରେ ପାରାଦୀପର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡା ଧନ୍ୟବାଦ ଅର୍ପଣ କରିବା ସହ ସର୍ବଦା ଘରୁ ଗାଡ଼ି ନେଇ ଗଲାବେଳେ ISIC mark helmet ପିନ୍ଧିବା ଏବଂ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଚାରିଚକିଆ ଗାଡ଼ି ଚାଳନା ସମୟରେ ସିଟ୍ ବେଲ୍ଟ ବାନ୍ଧିବାକୁ ଏକ ନାଟକ ମାଧ୍ୟମରେ ଅନୁରୋଧ କରିଥିଲେ।
ନେବି କି ନେବି କୁହନ୍ତୁ।
ଆରେ ସେପଟୁ
ସାର୍, ସାର୍, ସଡ଼କ ସୁରକ୍ଷା ଉପରେ କାର୍ଯ୍ୟକ୍ରମ।
ତଳୁ କର ମେଟ୍ରୋ।
ନମସ୍କାର, ମୁଁ ପି କେ ମହାପାତ୍ର, ଇଫ୍କୋ ପାରାଦୀପ ୟୁନିଟ୍ର ୟୁନିଟ୍ ହେଡ୍।
ଦୀପକ
ଆଜି ଏଠି ସଡ଼କ ସୁରକ୍ଷା ଦିବସ ପାଳନ କରାଯାଉଛି।
କ'ଣ ବୁଲେଇବି ଆଉ?
ଏଇ ଯେଉଁ ହଲ୍ରେ ଆପଣ ଦେଖୁଛନ୍ତି, ଆଜି ପୁରା ହଲ୍ରେ ଭର୍ତ୍ତି ଅଛନ୍ତି ଲୋକ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଜି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କରାହେଉଛି। ଏଠି ଆମର ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଏଠି ପ୍ରେଜେଣ୍ଟ ଅଛନ୍ତି। ଆମର ପାରାଦୀପର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, RTO sir ଅଛନ୍ତି, ଆଡ଼ିସନାଲ୍ SP ଅଛନ୍ତି, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଫ୍ୟାକ୍ଟ୍ରିଜ୍ ଅଛନ୍ତି।
ହଁ, ସେଇ କଥା ମୁଁ କହୁଛି, କୁହନ୍ତୁ।
ତ ସମସ୍ତଙ୍କ ଗହଣରେ ଆଜି ଯେଉଁ ପ୍ରୟାସ କରାଯାଉଛି, ଏଇଟା ବହୁତ ବଡ଼ କଥା ହେଉଛି।
ମେଟ୍ରୋଟା ଆଉ ଟିକେ ଡାଉନ୍ କର।
ଆଜିକାଲି ଯେଉଁ ରୋଡ଼ରେ ଦୁର୍ଘଟଣା ହେଉଛି, ତାକୁ କେମିତି ଆମେ
ଆଉ ଦୁଇଟି କାର୍ଯ୍ୟକ୍ରମ ଅଛି, ୟାପରେ ସରିବ, ତାପରେ ଅତିଥି ଆସିବ। ଦୟାକରି ଅପେକ୍ଷା କରନ୍ତୁ, ହେଲା। ଆଉ ଦୁଇଟି କାର୍ଯ୍ୟକ୍ରମ ଅଛି ୟାପରେ।
ଲୋକଙ୍କୁ ଏଇଟା ବୁଝାଯାଉଛି ଏଇସବୁ ଡିଫରେଣ୍ଟ ନୃତ୍ୟ ନାଟିକା ମାଧ୍ୟମରେ କି କେମିତି ଧୀରେ ଧୀରେ ଆମେ କମ୍ କରିପାରିବା ଏ ଯେଉଁ ଆକ୍ସିଡେଣ୍ଟକୁ। ଏଇସବୁ ମାଧ୍ୟମରେ ଆମେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଜୀବନ ବହୁତ ମୂଲ୍ୟବାନ, ତାକୁ ଆପଣମାନେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣଙ୍କର ପୁରା ପରିବାର ଏହାକୁ ଯେଉଁଟା ମାନେ ଆପଣଙ୍କୁ ସଫର କରୁଛି, ତାକୁ କେମିତି ଆଭଏଡ଼
ମେଟ୍ରୋ ଟିଭିଟା ଟିକେ ତଳକୁ କରୁନ।
ତା ସିଙ୍ଗଲ ନେଉନ।
କରିବା, ତ ସେଥିପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ପ୍ରୟାସ କରାଯାଉଛି।
ଫାଲତୁ କଥା, ଫାଲତୁ କଥା ରଖୁଛୁ।
ଆଉ ଏଇଟା ବହୁତ, ସେଥିପାଇଁ ମୁଁ ଯେଉଁ ଅଫିସର ମାନେ ଏଠିକି ଆସିଛନ୍ତି ଆଜି ଇଫ୍କୋ ପ୍ରାଙ୍ଗଣକୁ, ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି।
ତା ନେଇଗଲେ ସିନା। ଫାଲତୁ କଥା, ତମ
ଆଜି ନୃତ୍ୟ ନାଟିକା ମାଧ୍ୟମରେ ଏଇସବୁ ସେମାନେ ଲୋକଙ୍କୁ ବାର୍ତ୍ତା ଦେବେ ଯେ କେମିତି ଏହାକୁ ଆଭଏଡ଼ କରିଦିଆଯାଇପାରିବ ଆକ୍ସିଡେଣ୍ଟକୁ। ଆମେ ଯଦି ଏଇ ମାଧ୍ୟମରେ ଗୋଟିଏ ଜୀବନ ବି ଆମେ ରକ୍ଷା କରିପାରିବା, ତାହେଲେ ଏଇ ଆମର ଯେଉଁ କରାହେଉଛି ପ୍ରୟାସ, ଏଇଟା ସଫଳ ହେବ। ଧନ୍ୟବାଦ।
ଦେଖାଯାଉଛି ରାସ୍ତା କଡ଼େ ଯୋଉ ବେଆଇନ ପାର୍କିଂ ରଖାଯାଉଛି, ବେଆଇନ ପାର୍କିଂ ଯୋଉ ଅନେକ ସମୟରେ ବି ଦୁର୍ଘଟଣା ହେଉଛି, ସେମାନଙ୍କ ପାଇଁ ସାର୍ କ'ଣ କରାଯାଉଛି?
ହୁଁ, ରାଇଟ୍। ବେଆଇନ ପାର୍କିଂ ଦେଖନ୍ତୁ, ଆମେ ବେଆଇନ ପାର୍କିଂ ତାଙ୍କ ଭିତରେ ଆମେ ହିଁ ପାର୍କିଂ କରୁଛୁ। ଏଥିପାଇଁ ଡେଫିନେଟଲି ପୋଲିସ ଅଛି, ବଟ୍ ଆମେ ଭାବୁଛୁ ଯେ ଏଇଟା ପୋଲିସର କାମ। ଆମ ଜୀବନ ରକ୍ଷା କରିବା କାମ ହେଉଛି ଆମର। ଆମେ ଯଦି ଏଠି ଦାୟିତ୍ୱବାନ ହେବା, ଆମେ ସାଇଡ଼ରେ ରଖିବାନି କି ଆମେ ସ୍ପିଡ଼ରେ ଯିବାନି, ଆମେ ଯଦି ହେଲମେଟ୍ ପିନ୍ଧିବା, ତାହେଲେ କୌଣସି ପୋଲିସର ଦରକାର ପଡ଼ିବନି। ଆମେ ଜାଣିଶୁଣି ଭୁଲ କରୁଛୁ।
Okay, thank you.
Thank you.
ନେଲେ ପରା ସେତେବେଳେ।
ଟିକେ ଭାଇ ଧରି।
ହଁ, ଆଜ୍ଞା, ହଁ ସାର୍।
ସାର୍, କ'ଣ କହିବେ? ଆଜିର ଯୋଉ ଶିବିର ବସିଥିଲା, ଯୋଉ ସଡ଼କ ସୁରକ୍ଷା ପାଇଁ ସଚେତନ ଶିବିର।
ସଡ଼କ ସୁରକ୍ଷା ମାସର ଏଇଟା ଷଷ୍ଠ ଦିନରେ ଆମେ ଇଫ୍କୋର ସେଣ୍ଟ୍ରାଲ ହଲରେ ଆମେ ଆଜି କରେଇଥିଲୁ। ଏଥିରେ ନୃତ୍ୟ ନାଟିକା ପ୍ରଦର୍ଶିତ ହେଇଥିଲା। ଏଥିରେ ବହୁତ ଇଫ୍କୋ କର୍ମଚାରୀ ଏଥିରେ ଆକର୍ଷିତ ହେଇଥିଲେ ଆଉ ବହୁତ ସବୁ ଆମର ସବୁ ସୂଚନା ବାର୍ତ୍ତା ସବୁ ଶୁଣିଥିଲେ। ଏଥିରେ ଆମର ଗାଡ଼ି ଚଲାଇବା ବିଷୟରେ, କିଭଳି ଭାବରେ ସଡ଼କରେ ନିୟମ ମାନିକି ଗାଡ଼ିକୁ ସବୁ ଚଲେଇବେ, କେମିତି ସଡ଼କ ନିୟମ ମାନିବେ, ଏଇସବୁ ବିଷୟରେ ଆମେ ତାଙ୍କୁ କିଛି ଉଦ୍ବୋଧନ ଦେଇଥିଲୁ। ଏଇଥିରେ ସବୁ ଶପଥ ପାଠ ମଧ୍ୟ କରାହେଇଥିଲା। ଏଇ ଶପଥ ପାଠ ମାଧ୍ୟମରେ ଯଦି ସେମାନେ ସେ ନିୟମ ମାନିକି ରାସ୍ତାରେ ଗାଡ଼ି ଚଲେଇବେ, ତାହେଲେ ଆଗାମୀ ଦିନମାନଙ୍କରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରାଯାଇପାରିବ ବୋଲି ଆମେ ଆଶା ରଖାଯାଉଛି।
ତ ଗତ କିଛି ଦିନ ତଳେ ପାରାଦୀପ ସର୍କିଟ ହାଉସରେ ସଚେତନ ଶିବିର ବସିଥିଲା। ତ ସଚେତନ ଶିବିର ଭିତରେ ତ ପାରାଦୀପ ସର୍କିଟ ହାଉସରୁ ମାତ୍ର କିଛି ଦୂର, ତ ହନୁମାନ ମନ୍ଦିରଠୁ ଲଗେଇ କୋଷ୍ଟାଲ ବେଲ୍ଟର ଯୋଉ ମେରାଇନ୍ ଡ୍ରାଇଭ୍ ରୋଡ, ସେଇ ଭିତରେ ରୋଡକୁ ଅବରୋଧ କରି ବସିଛି ଯୋଉ PICର ଜେମ୍ ବକ୍ସିର କମ୍ପାନୀର ଯୋଉ ଗାଡ଼ି ସବୁ ଟ୍ରଲର ମାନେ, ତ ସେ ନେଇ କ'ଣ କହିବେ?
ଟ୍ରଲର ପାଇଁ ସେଇ ମିଟିଂରେ ମଧ୍ୟ ଆଲୋଚନା ହେଇଥିଲା। ତାଙ୍କର ପାରାଦୀପ ପୋର୍ଟ ଅଥରିଟିର ଟ୍ରାଫିକ୍ କଣ୍ଟ୍ରୋଲର ମାନେ ସବୁ ଆସିଥିଲେ। ସେମାନେ ତାଙ୍କର ପାର୍କିଂ ବ୍ୟବସ୍ଥା ଟିକେ ସେମାନେ ଡେଭଲପ୍ କରାଉଛନ୍ତି ଯେ ସେମାନେ ତାକୁ ଗୋଟେ ଅଲଗା ଜାଗାରେ ନେଇକି ରୋଡ଼ରେ ନ ରଖିକି ଗାଡ଼ିକି କିଛି ଖାଲି ସ୍ଥାନରେ ତାକୁ ଗାଡ଼ି ରଖିବେ, ରୋଡ଼ଟାକୁ ସେମାନେ ଫ୍ରି କରାଇବେ। ଏଇଟା ସେ ଆମ ପାଖରେ ସେମାନେ କଥା ଦେଇକି ଯାଇଛନ୍ତି।
ଦୀର୍ଘ ଦିନ ହେଲା ସେ ରାସ୍ତାକୁ ଅବରୋଧ କରି ବସିଛି, ଯାହାକି ଜୋର ଜବରଦସ୍ତ ଭାବରେ ଅବରୋଧ କଲା ଭଳି ଲାଗୁଛି, ଯେଉଁଟାକି ଦୃଷ୍ଟି ଆଚରଣ ଆସୁନାହିଁ ବୋଲି, ଯେଉଁ ଆରଟିଓର ଦୃଷ୍ଟି ଆଚରଣ ଆସୁନାହିଁ ବୋଲି ଆମେ କହିପାରିବା।
ନାଇଁ, ସେମିତି କହିହେବ ନାହିଁ। ଆମେ ତ ସବୁବେଳେ ରୋଡ଼ କ୍ଲିୟରାନ୍ସ ଚଲେଇଛି। ତାଙ୍କୁ ବି କୁହାହେଉଛି ଯେ ଏଇ ଗାଡ଼ିକୁ ସବୁ ତମେ ସାଇଡ଼୍ କରି ରଖ, ତ ପାର୍କିଂ ଏରିଆକୁ ଡେଭଲପ୍ କରାଅ। ତ ଆମେ ଭାବୁଛୁ ଆଗାମୀ ଦିନମାନଙ୍କରେ ଏଇ ପ୍ରୋବ୍ଲେମଟା ରହିବ ନାହିଁ।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।